ମୁଁ ଡକ୍ଟର ଶିବାନୀ ଦେବୀ, welcome to Mom and Me Clinic। ଆଜି ଆମେ କଥା ହେବା ପ୍ରେଗନେନ୍ସି ଜର୍ଣ୍ଣିର ଲାଷ୍ଟ ପାର୍ଟ, ଯୋଉଟାକୁ ଥର୍ଡ ଟ୍ରାଇମେଷ୍ଟର କୁହନ୍ତି। ଥର୍ଡ ଟ୍ରାଇମେଷ୍ଟର ମାନେ କ'ଣ ନା, 29 ୱିକ୍ରୁ 40 ୱିକ୍ ପର୍ଯ୍ୟନ୍ତ ଯେଉଁ ଟାଇମ୍ଟା ଥାଏ, ତାକୁ ଆମେ ଥର୍ଡ ଟ୍ରାଇମେଷ୍ଟର କରିଥାଉ। ତାହେଲେ ଏଇ ଟ୍ରାଇମେଷ୍ଟରରେ ଆମର ସହିତ କ'ଣ ହୁଏ, କ'ଣ ଆମକୁ କରିବା କଥା, କୋଉ ଅଲ୍ଟ୍ରାସାଉଣ୍ଡ କରିବା କଥା ଆଉ କେତେ ଥର ଡକ୍ଟର ଭିଜିଟ୍ କରିବା କଥା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫର୍ଷ୍ଟ ଜିନିଷ ଯେ 29 ୱିକ୍ରୁ ଆରାଉଣ୍ଡ 32 ୱିକ୍ ୟା 34 ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ ଡକ୍ଟର ଏଭ୍ରି 2 ୱିକଲି ଆପଣଙ୍କୁ ଡକେଇଥାଏ। କିନ୍ତୁ 34, 36 ୱିକ୍ ପରେ ଜେନେରାଲି ୱାନ୍ ୱିକ୍ ୟା 10 ଦିନରେ ଥରେ ଯଦି ଆପଣଙ୍କର ସବୁ ରିପୋର୍ଟସ୍ ଠିକ୍ ଥାଏ, ତାହେଲେ ଆପଣଙ୍କୁ ଡକ୍ଟର ଭିଜିଟ୍ କରିବାକୁ ଥାଏ। ଯଦି ଏଇ ସମୟରେ କେବେ ବି ଆପଣଙ୍କର ଲାଗିଲା ଯେ ନାହିଁ, ଆପଣଙ୍କର ଛୁଆର ଗ୍ରୋଥରେ ଡିସ୍ପାରିଟି ଆସୁଛି, ଛୁଆର ଗ୍ରୋଥ ହେଉନାହିଁ ଠିକ୍ ସେ, ତାହେଲେ ଡକ୍ଟର ଆପଣଙ୍କୁ ଇମିଡ଼ିଏଟଲି ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥାଏ। ତ ନେକ୍ସଟ ଜିନିଷ ହେଲା ଯେ ଏବେ ଯେଉଁ ଅଲ୍ଟ୍ରାସାଉଣ୍ଡ ହୁଏ, ସେଇଟା କେଉଁ ଟାଇପ୍ର ଅଲ୍ଟ୍ରାସାଉଣ୍ଡ କରାଯାଏ। ଯେହେତୁ ଏଇଥିରେ ଛୁଆ ଅଲରେଡ଼ି ଡେଭଲପ୍ ହେଇସାରିଲାଣି, ଛୁଆର କେବଳ ଗ୍ରୋଥ ହେଉଥାଏ, ମାନେ ଛୁଆର ଓଜନ ବଢ଼େ, ତେଣୁ ଛୁଆକୁ ବ୍ଲଡ୍ ପହଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଠିକ୍ ସେ ବ୍ଲଡ୍ ପହଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଛୁଆକୁ ବ୍ଲଡ୍ ଠିକ୍ ସେ ପହଞ୍ଚିବନି, ତାହେଲେ ଫିଟାଲ ଗ୍ରୋଥ ରେଷ୍ଟ୍ରିକ୍ସନ୍ ବୋଲି ଗୋଟେ ଟର୍ମ ଥାଏ, ସେଇ ଜିନିଷଟା ଛୁଆକୁ ହେଇଥାଏ। ମାନେ ଯଦି ଆମର 32 ସପ୍ତାହର ଛୁଆ ଅଛି, କିନ୍ତୁ ଛୁଆ ଗ୍ରୋଥ ଦେଖିଲା ବେଳକୁ ଅଲ୍ଟ୍ରାସାଉଣ୍ଡ ଓନ୍ଲି 28 ୱିକ୍ର ହେଇଥାଏ। ତେଣୁ ଏଇ ସମୟରେ ନର୍ମାଲ ଗ୍ରୋଥ ସ୍କାନ୍ ନ କରାଯାଇକି ଅଲ୍ଟ୍ରାସାଉଣ୍ଡ ୱିଥ୍ ଡପଲର, ଯେଉଁଥିରେ କି ଛୁଆ ଭିତରକୁ ଯେଉଁ ବ୍ଲଡ୍ ଯାଉଛି, କେତେ ପରିମାଣରେ ଫ୍ଲୋ ହେଉଛି, ସେ ବିଷୟରେ ଆପଣଙ୍କର ଦେଖାଇଥାଏ ସବୁବେଳେ। ତେଣୁ ଯେଉଁ 28 ୱିକ୍ ପରଠୁ ଯେବେ ଯେବେ ବି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଗ୍ରୋଥ ମନିଟର କରାଯାଏ, at 32 weeks, 36 week yeah last delivery 40 week ବେଳକୁ, ଡେଲିଭରି ଡେଟ୍ ବେଳକୁ, ସେତେବେଳକୁ ଅଲ୍ଟ୍ରାସାଉଣ୍ଡ ୱିଥ୍ ଡପଲର କରାଯାଏ। ନେକ୍ସଟ ଜିନିଷ ହେଲା, ଏଇ ସମୟରେ କ'ଣ ମେଡିସିନ ଚାଲିଥାଏ? ଏଇ ସମୟରେ ପେସେଣ୍ଟ ମାନଙ୍କୁ ଟିକେ ଟିକେ ଅନ୍ ଆଣ୍ଡ ଅଫ୍ ପେନ୍ ହେବା ଷ୍ଟାର୍ଟ ହୁଏ, ୟୁଟ୍ରସଟା ଟିକେ ଟିକେ କଣ୍ଟ୍ରାକ୍ସନ୍ ହେବା ଷ୍ଟାର୍ଟ ହୁଏ, ଯୋଉଟାକୁ ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍ସ କୁହାଯାଏ, ଯୋଉଟାକି କମନ୍ ମ୍ୟାନ୍ ଟର୍ମରେ ଫଲ୍ସ ଲେବର ପେନ୍ କୁହାଯାଏ। ୟାର କ୍ୟାରେକ୍ଟରିଷ୍ଟିକ୍ କ'ଣ ଥାଏ ନା, ଏଇଟା କିଛି ସମୟ ପାଇଁ ହୁଏ ଆଉ ଏକଦମ ସେ ଗାୟବ ହେଇଯାଏ, ଆଉ ଦିନରେ ଦୁଇ ଚାରି ଥର ହୁଏ, କିନ୍ତୁ ହେଲା ବେଳକୁ ବହୁତ ଜୋରସେ ହେଇଥାଏ। ଯଦି ଏଇ ପେନ୍ଟା ଆପଣଙ୍କର ବାରମ୍ବାର ହେଇ ଚାଲିଛି, ମାନେ ଇଣ୍ଟେନ୍ସିଟିରେ ବି ବଢ଼ି ଚାଲିଛି, ପ୍ଲସ୍ ଫ୍ରିକ୍ୱେନ୍ସି ବି ବଢ଼ି ଚାଲିଛି, ତାହେଲେ ମେ ବି ଏଇଟା ଆପଣଙ୍କର ଟ୍ରୁ ଲେବର ପେନ୍। ଯଦି ଏଭଳି ଭାବରେ କିଛି ପେନ୍ ହେଉଛି, ତାହେଲେ ଇମିଡ଼ିଏଟଲି ଆପଣ ଡକ୍ଟର ପାଖରେ ପହଞ୍ଚନ୍ତୁ। ଯଦି ଆପଣଙ୍କର ମାନେ ପେଟଟା ଏମିତି ଟାଣି ହେଇକି ରହୁଛି, ବହୁତ ମାନେ ରିଲାକ୍ସ ହେଉନି, ଡିଫିକଲ୍ଟ ହେଉଛି କାମ କରିବାରେ, ତାହେଲେ ଆପଣଙ୍କୁ ଡକ୍ଟର ଚେକଅପ୍ କରିକି ୟୁଟ୍ରସକୁ ଟିକେ ରିଲାକ୍ସ କରିବା ପାଇଁ କିଛି କିଛି ମେଡିସିନ ଆପଣଙ୍କର ଆଡ଼୍ କରାହେଇଥାଏ ଆଇରନ୍ ପ୍ଲସ୍ କ୍ୟାଲସିୟମ ସହିତ। ଏଇ ସମୟରେ ଆଇରନ୍ କ୍ୟାଲସିୟମ ବି କଣ୍ଟିନ୍ୟୁ ହିଁ ରହିଥାଏ। 36 ଆରାଉଣ୍ଡ ୱିକ୍ ବେଳକୁ ଯଦି ଆପଣଙ୍କର ପ୍ରେଗନେନ୍ସିରେ ଇକୋସ୍ପ୍ରିନ୍ କି କ'ଣ ଏମିତି କିଛି ଏକ୍ସଟ୍ରା ମେଡିସିନ ଚାଲିଥାଏ, ସେଗୁଡ଼ାକ ଆପଣଙ୍କର ବନ୍ଦ କରାହେଇଯାଇଥାଏ। ନେକ୍ସଟ ଜିନିଷ ହେଲା ଯେ ଆପଣଙ୍କର ଏଇ ସମୟରେ କ'ଣ କରିବା କଥା। ନର୍ମାଲ ଖାଦ୍ୟପେୟ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ସମୟରେ ପେଲଭିକ୍ ଏକ୍ସରସାଇଜ, ସୋ that ଆପଣଙ୍କର ବଡିଟା ନର୍ମାଲ ଡେଲିଭରି ପାଇଁ ପ୍ରସ୍ତୁତ ହେବ। ସେଥିପାଇଁ କ'ଣ ହୁଏ ନା, ଜେନେରାଲି ଯେଉଁ ପ୍ରାଇମି ଗ୍ରାଭିଡା, ମାନେ ଫର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ହେଇଛନ୍ତି, ତାଙ୍କର ଆରାଉଣ୍ଡ 36 ୱିକ୍ରେ ଯେଉଁ ବେବିର ହେଡ୍ଟା ଅଛି, ସେଇଟା ପେଲଭିସ୍ ଭିତରକୁ ପଶିବା ଷ୍ଟାର୍ଟ ହୁଏ। ତେଣୁ ଟିକେ ଲାଇଟନିଂ ଫିଲ୍ ହୁଏ। ଯେତେବେଳେ ଏତେ ଯାଏଁ ଥାଏ ଯେ ଆପଣଙ୍କର ମାନେ ନିଶ୍ୱାସ ନେଉନି, ଟିକେ ଲାଇଟନିଂ ଫିଲ୍ ହେଇଯାଏ ଆରାଉଣ୍ଡ 36 ୱିକ୍ ବେଳେ। That's a positive sign କି ବେବିର ହେଡ୍ଟା ପେଲଭିସ୍ ଭିତରକୁ ପଶୁଛି। ତ ସେଇ ସମୟରେ ଯଦି ଆପଣ ଏକ୍ସରସାଇଜ କରିବେ, ଡକ୍ଟରକୁ ପଚାରିବେ ଆମକୁ କୋଉ କୋଉ ପ୍ରକାରର ଏକ୍ସରସାଇଜ କରିବାର ଅଛି, ଯେମିତିକି ହେଲା squatting, half squatting, full squatting, butterfly exercises, ଆଉ ତା ସହିତ ଡକ୍ ୱାକିଂ, ଏଗୁଡ଼ାକ ଯଦି କରିବେ ଠିକ୍ ସେ, ତାହେଲେ ଆପଣଙ୍କର ପେଲଭିସ୍ ବହୁତ ଭଲ ଭାବରେ ଷ୍ଟ୍ରଙ୍ଗ ହେଇଥାଏ, ବେବିର ହେଡ୍ ବି ଭିତରକୁ ବହୁତ ଭଲ ଭାବରେ ପଶିଥାଏ। ତେଣୁ ଡେଲିଭରି ବେଳକୁ ବେବିର ପୋଜିସନ୍ ବି ପୁରା ବଢ଼ିଆ ଥାଏ ଆଉ ନର୍ମାଲ ଲେବର ଷ୍ଟାର୍ଟ ହେଇଯାଇଥାଏ ପୁରା ଟାଇମଲି। ତେଣୁ ତା ସହିତ ଡକ୍ଟର ସହିତ କନସଲ୍ଟ କରନ୍ତୁ କୋଉ ଫ୍ରୁଟ୍ସ ଖାଇଲେ ୟା ଆଉ କ'ଣ କଲେ ଆପଣଙ୍କର ନର୍ମାଲ ଲେବର ଆପନେ ଆପ୍ ହେବ। ଯେଭଳି କି ଆମର କୁହନ୍ତି papaya, pineapple, around delivery time EDD ଆପଣଙ୍କର ଅଛି, ସେଇ ପାଖାପାଖି ଯଦି ଆପଣ ଖାଇବେ, ଏକ୍ସରସାଇଜ କରିବେ, ପ୍ଲସ୍ ନିପଲ୍ ଷ୍ଟିମୁଲେସନ୍ କରିବେ, ତାହେଲେ ଆପଣଙ୍କର ଯେଉଁ ନର୍ମାଲ ଲେବର ଅଛି ମନକୁ ମନ ଷ୍ଟାର୍ଟ ହେଇଯିବ। କୌଣସି ମେଡିସିନ ଦେଇକି ତାକୁ ଷ୍ଟାର୍ଟ କରିବା ଦରକାର ନାହିଁ। ଯଦି ଆପଣଙ୍କର ଲେବର ପ୍ରୋସେସଟା ସ୍ପଣ୍ଟେନିୟସଲି ମନକୁ ମନ ଷ୍ଟାର୍ଟ ହେଉଛି, ତାହେଲେ ସେଇ ପ୍ରେଗନେନ୍ସିରେ ଡେଲିଭରି ବି ନର୍ମାଲ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତେଣୁ ଆପଣ ସବୁ ଏକ୍ସରସାଇଜ କରନ୍ତୁ, କ'ଣ ଭାବରେ ଆପଣଙ୍କର ଡେଲିଭରି ପ୍ରୋସେସ୍ ହେବ ସେଇ ବିଷୟରେ ବି ବୁଝି ନିଅନ୍ତୁ। ନେକ୍ସଟ ଜିନିଷ, ଆରାଉଣ୍ଡ 36-38 ୱିକ୍ ବେଳେ ଆପଣଙ୍କୁ ଡକ୍ଟର ନର୍ମାଲ ଚେକଅପ୍ ସହିତ ଗୋଟେ ପେଲଭିକ୍ ଆସେସମେଣ୍ଟ ଏକ୍ଜାମିନେସନ୍ କରିଥାଏ, ଯେଉଁଥିରେ କି ଆପଣଙ୍କୁ ଶୁଆଇକି ପେଟ ଚେକଅପ୍ କରିବା ସହିତ ତଳର ବୋନ୍, ଯେଉଁ ପେଲଭିକ୍ ବୋନ୍ ଅଛି, ସେଇଟା ଠିକ୍ ଅଛି କି ନାହିଁ, ଛୁଆର ଯେଉଁ ସାଇଜ୍ ଅଛି ସେ ଆକୋମୋଡେଟ୍ କରିପାରିବ କି ନାହିଁ, ଏସବୁର ଯେଉଁ ଇଣ୍ଟରନାଲ ଏକ୍ଜାମିନେସନ୍ ଅଛି ସେଇ ଜିନିଷଟା କରିଥାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଜିନିଷ ହେଲା ଯେ ଏଇ ଥର୍ଡ ଟ୍ରାଇମେଷ୍ଟରରେ ପେସେଣ୍ଟ ମାନେ ବହୁତ ଘବରେଇକି ଥାନ୍ତି ଯେ ଆମର କ'ଣ ହବ, ନର୍ମାଲ ହବ କି ସିଜରିଆନ୍ ହବ, ଏଭଳି ଭାବରେ ବହୁତ ଷ୍ଟ୍ରେସ୍ରେ ଯାଆନ୍ତି, ଆଙ୍ଗଜାଇଟି, ଆଉ ବିଲକୁଲ ନିଦ ହୁଏ ନାହିଁ, ଗୋଡ଼ ବି ମାନେ ବିନ୍ଧିବା ଷ୍ଟାର୍ଟ ହେଇଯାଏ, ଗୋଡ଼ ଫୁଲି ଯାଇଥାଏ। ଯେଉଁଟାକି ମୁଁ କହିବି ଯେ ଯେତେ ଆପଣ ମେଡିଟେସନ୍ କରିବେ, ୟୋଗା କରିବେ, ଶାନ୍ତ ରହିବାକୁ ଚେଷ୍ଟା କରିବେ, ଏଇସବୁ ରେଷ୍ଟଲେସନେସ୍ ହେବନି ଆଉ ଷ୍ଟ୍ରେସ୍ ବି ହେବନି। କାରଣ ଷ୍ଟ୍ରେସ୍ ରହିଲେ ହିଁ ଆପଣଙ୍କର ନିଦ ହେରିକା ହୁଏ ନାହିଁ। ପ୍ରେଗନେନ୍ସି ସମୟରେ ନିଦ କରିବା ପାଇଁ କୌଣସି ମେଡିସିନ ଦିଆଯାଏ ନାହିଁ। ତେଣୁ ଆପଣ ଆଡିକୁଏଟ୍ ସ୍ଲିପ୍ଟା ବହୁତ ଇମ୍ପର୍ଟାଣ୍ଟ ଛୁଆର ଗ୍ରୋଥ୍ କରିବା ପାଇଁ। ତେଣୁ ବିଲକୁଲ ଆପଣ ମାନେ ସେଭଳି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଡକ୍ଟର ସହିତ ବହୁତ ସାରା ଭିଡ଼ିଓଜ ଦେଖିକି, ନିଜର ଯେଉଁ ମା, ଶାଶୁ, ଯିଏ ବି ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କ ସହିତ ଡିସ୍କସ୍ କରିକି ଡେଲିଭରି ପ୍ରୋସେସ୍ କେମିତି ହୁଏ ସେଗୁଡ଼ାକର କି ନିଜର ମନରେ ଯାହା ବି କ୍ୱେଶ୍ଚିନ୍ସ ଆସୁଛି ସେଗୁଡ଼ାକୁ ଆପଣ ସର୍ଟ ଆଉଟ୍ କରନ୍ତୁ। ସବୁଠୁ ଇମ୍ପର୍ଟାଣ୍ଟ ଥର୍ଡ ଟ୍ରାଇମେଷ୍ଟରର ଜିନିଷ ହେଲା ଯେ what are the red flag sign, ଯେଉଁଥିରେ କି ଆପଣଙ୍କୁ ଫଟାଫଟ ହସ୍ପିଟାଲ ଯିବାର ଅଛି, ବିଲକୁଲ ଡିଲେ କରିବାର ନାହିଁ। ଫର୍ଷ୍ଟ ପଏଣ୍ଟ ହେଲା ଯଦି ଆପଣଙ୍କୁ ପେନ୍ ଷ୍ଟାର୍ଟ ହେଇଗଲା, ଯଦି ପେଟ ପେନ୍ ଆସୁଛି ଆଉ ଜଲ୍ଦି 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 ଆସୁଛି, ବହୁତ ସମୟ ରହୁଛି, ତାହେଲେ ମେ ବି ଏଇଟା ଟ୍ରୁ ଲେବର ପେନ୍, ଆପଣ ଇମିଡ଼ିଏଟଲି ଏମର୍ଜେନ୍ସି ପହଞ୍ଚନ୍ତୁ। ସେକେଣ୍ଡ କି ଆପଣଙ୍କର ବ୍ଲିଡ଼ିଂ ହେଉଛି, ତାହେଲେ ବି ପହଞ୍ଚିବେ। ୟା ପରିସ୍ରା ଗଲାବେଳେ ଆପଣଙ୍କୁ ମାନେ ପାଣି ଗଲାଣି, ମାନେ ଆପଣଙ୍କର ଯେଉଁ ବ୍ୟାଗ୍ ରପ୍ଚର ହେଇଗଲାଣି, ଆମ୍ନିଓଟିକ୍ ଫ୍ଲୁଇଡ୍ ବାହାରିଲାଣି, ତାହେଲେ ବି ପହଞ୍ଚନ୍ତୁ। ୟା ଫୋର୍ଥ ଜିନିଷ ଯେଉଁଟାକି ପେସେଣ୍ଟ ମାନେ ବହୁତ ଇଗ୍ନୋର କରିଦିଅନ୍ତି ଯେ ଛୁଆର ମୁଭମେଣ୍ଟ। ଏଇ ସମୟରେ ଛୁଆର ମୁଭମେଣ୍ଟ କାଉଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ଖାଦ୍ୟ ଖାଇସାରିଲା ପରେ 4ରୁ 5 ଥର ଛୁଆ ମୁଭମେଣ୍ଟ କରିବା କଥା। ଯଦି ମାନେ ଏଇଟା ପରେ ବି ଆପଣଙ୍କର ଅବଜର୍ଭ କରୁଛନ୍ତି ପୁରା ଦିନ ଛୁଆ ବୁଲୁନାହିଁ, ଆଗରୁ ଅଧିକ ବୁଲୁଥିଲା, ଏବେ କମ୍ ବୁଲିଲାଣି, ସେଇଟା ବି ଗୋଟେ ସାଇନ୍ କି ଛୁଆ ଭିତରେ ଠିକ୍ ନାହିଁ। ତେଣୁ ସେଇ ଜିନିଷ ଉପରେ ବେଶୀ ଫୋକସ୍ କରନ୍ତୁ। ଯଦି ଛୁଆ ବୁଲିବା ଆପଣଙ୍କୁ ଜଣା ପଡ଼ୁନାହିଁ, ତାହେଲେ ବିଲକୁଲ ଯାଇକି ହସ୍ପିଟାଲରେ ଦେଖାନ୍ତୁ ଯେ ଛୁଆ ଠିକ୍ ଅଛି କି ନାହିଁ। ଛୁଆର ଆକ୍ଟିଭିଟି ଦେଖିବା ପାଇଁ ଡକ୍ଟର ମେ ବି ଆପଣଙ୍କୁ NST ମାନେ ନନ୍ ଷ୍ଟ୍ରେସ୍ ଟେଷ୍ଟ କରିଥାଏ ୟା କିଛି ଗୋଟେ ଅଲ୍ଟ୍ରାସାଉଣ୍ଡ କହିଥାଏ, ଛୁଆର ବେକ ଚାରିପଟେ କିଛି ନାଡ଼ ଥାଏ କି କର୍ଡ ଆରାଉଣ୍ଡ ନେକ୍ ଥାଏ କି ପାଣି କମ୍ ହେଇଥାଏ କି ବ୍ଲଡ୍ ଫ୍ଲୋ କମ୍ ହୋଇଯାଇଥାଏ, ଏଇସବୁ ଜିନିଷ ଜାଣିବା ପାଇଁ ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ଏଇସବୁ ଟେଷ୍ଟ କରାଯାଇଥାଏ। ତେଣୁ ଏଇସବୁ ଜିନିଷ ଆପଣଙ୍କର ଯେଉଁ ଅଛି, ଯଦି ଆପଣ ମାନିବେ, ଏକ୍ସରସାଇଜ କରିବେ, ଖାଦ୍ୟ ଠିକ୍ ଖାଇବେ, ତାହେଲେ ବିଲକୁଲ ଭାବରେ ଆପଣଙ୍କର ପ୍ରେଗନେନ୍ସି ଅନକମ୍ପ୍ଲିକେଟେଡ୍ ରହିବ ଆଉ ଆପଣଙ୍କର ବଢ଼ିଆ ଭାବରେ ନର୍ମାଲ ଡେଲିଭରି ହେଇପାରିବ।